ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ ସମ୍ବଲପୁର ଜିଲ୍ଲା ମହିଳା ମହାବିଦ୍ୟାଳୟର ପୋଲିଂ ପାର୍ଟି। ନିଜ ନିଜ ବୁଥକୁ ଯିବା ପାଇଁ ପୋଲିଂ ଅଧିକାରୀଙ୍କୁ ଇଭିଏମ୍ ଦିଆଯାଇଛି। ନିର୍ବାଚନ ପାଇଁ ବିଭିନ୍ନ ବୁଥରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ ମୁତୟନ କରାଯିବ। ସମ୍ବଲପୁର ଜିଲ୍ଲାରେ 948 ପୋଲିଂ ଷ୍ଟେସନ ରହିଛି। ସେଥିମଧ୍ୟରୁ 65ଟି ବୁଥ ସଖୀ ବୁଥ ରହିଛି। ସମ୍ବଲପୁର ଜିଲ୍ଲାରେ 8,27,463 ଭୋଟର ରହିଛନ୍ତି।
ଆଜି ତାର ଆମର ଡିସ୍ପର୍ସାଲ ସେଣ୍ଟରରେ ଏବେ ଆମେ ଅଛୁ। ଡିସ୍ପର୍ସାଲ ଆରମ୍ଭ ହେଇଗଲାନ। ହୋପଫୁଲି ଆମେ ଆଜି ଫର୍ଷ୍ଟ ହାଫ୍ରେ ପୁରା ଡିସ୍ପର୍ସାଲ ସାରିଦେମୁ ଆଉ ପୋଲିଂ ପାର୍ଟିଜ ଯେତିକି ବି ଅଛନ୍, ସେମାନେ ତାଙ୍କର ବୁଥ୍ସକେ ପହଞ୍ଚିଯିବେ। ଆମର ସମ୍ବଲପୁର ଆଉ ରେଙ୍ଗାଲି କନଷ୍ଟିଚୁଏନ୍ସିରେ ଯେନ୍ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ପାର୍ଲାମେଣ୍ଟର ସେଗମେଣ୍ଟ ଯେନ୍ଟା ଅଛି, ସେ ଜାଗାରେ ସକାଳ 7 ବଜେରୁ ନେଇକରି ସନ୍ଧ୍ୟା 6 ବଜେ ତକ ଭୋଟିଂ ଅଛି। ତ ଆପଣ ଯେତେ ଶୀଘ୍ର ହେଇପାରବା ଯାଇକରି ଭୋଟ ଦେଇଦଉନ୍, ଏଇଟା ଆପଣଙ୍କୁ ବେଶୀ ଟାଇମ୍ ନାଇଁ ଲାଗେ। ଆଉ ରେଙ୍ଗାଲି ଆଉ କୁଚିଣ୍ଡା ଆସେମ୍ବଲି ସେଗମେଣ୍ଟ ଯେନ୍ଟା ଅଛି ଆଉ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେ ଜାଗାରେ 7ରୁ ନେଇକରି ସନ୍ଧ୍ୟା 4 ବଜେ ତକ ଭୋଟିଂ ଅଛି।
ବହୁତ ଖୁସି ଲାଗୁଛି। ପ୍ରଥମେ ତ ଟିକେ ଡର ମଧ୍ୟ ଲାଗୁଥିଲା, ଯେହେତୁ ଏଟା ଗୋଟେ ବହୁତ ଗୁରୁ ଦାୟିତ୍ୱ, ବହୁତ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି ଆସେ ବୋଲି ଆମେ ଶୁଣିଛୁ, ଆଉ ତେଣୁ ନିଜକୁ ଟିକେ ନର୍ଭସ୍ ମଧ୍ୟ ଲାଗୁଥିଲା। କିନ୍ତୁ ଆମେ ଦୁଇ ଥର ତିନି ଥର ଆମେ ଟ୍ରେନିଂ ହେଲା ଆମକୁ, ଆମର ପୋଲିଂ ଅଫିସର ମାନେ, ଆମର ଯେଉଁ ଉପରିସ୍ଥ ଅଧିକାରୀମାନେ ଥିଲେ, ବହୁତ ସୁନ୍ଦର ଭାବରେ ସବୁ ଆମକୁ ସେମାନେ ଶିଖେଇ ଦେଇଛନ୍ତି। ତେଣୁ ଭାବୁଛୁ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ସୁଚାରୁ ରୂପେ ଆମେ ତାହା ପରିଚାଳନା କରିବୁ।
ସମସ୍ତେ ପ୍ରପର ଟ୍ରେନିଂ ନେଇଛୁ, ଦୁଇ ତିନିଟା ଫେଜ୍ରେ ଟ୍ରେନିଂ ନେଲୁଣି। ଆଉ ଯେତିକି ସମ୍ଭବ ହେବ ଆମେ ଚେଷ୍ଟା କରୁଛୁ କି ସବୁ ଜିନିଷ ଠିକ୍ସେ ହେଇକି ପ୍ରପର ୱେରେ ହେବ ବୋଲିକିନା ଟ୍ରାଏ କରିବୁ କରିବା ପାଇଁ। ଆଉ
Parliamentary constituency, Sambalpur parliamentary constituency ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁ ରହିଛି, ତାରି ପାଇଁ ଆମର ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ପରିମାଣରେ ଗ୍ରହଣ କରାଯାଇଛି ଏବଂ ଏସ୍ପି ଆମର ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଗୁଡ଼ାକ ଆମର ରହିଛି ସେନ୍ସିଟିଭ୍ କ୍ରିଟିକାଲ ବୁଥ୍ ଗୁଡ଼ାକ ରହିଛି, ତାଥିରେ ବି ଆମର ପୋଲିସ ପର୍ସନାଲ ଡିପ୍ଲୟ ହେଇଛନ୍ତି ଏବଂ ସେଠି ଆମର ସିଏପିଏଫ୍ ଆମେ ଡିପ୍ଲୟ କରାହେଇଛି। ଏବଂ ପ୍ରାୟ ସବୁ ବୁଥ୍ ଗୁଡ଼ାକରେ ଯେମିତି ଲୋକେ ଭୟମୁକ୍ତ ହିସାବରେ ଫ୍ରି ଆଣ୍ଡ ଫେୟାରଲି ଇଲେକ୍ସନରେ ଭାଗ ନେଇପାରିବେ ଏବଂ ନିଜର ଅଧିକାର ସାବ୍ୟସ୍ତ କରିବେ।
ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ଡିସ୍ପର୍ସାଲ ସେଣ୍ଟରରୁ ପୋଲିଂ କର୍ମଚାରୀ ବାହାରି ବୁଥ ଅଭିମୁଖେ ଯାଉଛନ୍ତି। ପ୍ରସ୍ତୁତି କିଭଳି ଭାବରେ ଚାଲିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ସମ୍ବଲପୁରର ଏ ମହିଳା କଲେଜଠାରେ ଯେଉଁ ପୋଲିଂ ସେଣ୍ଟର ରହିଛି, ଏଠାରେ ଆମେ ଉପସ୍ଥିତ ରହିଛୁ ଏବଂ ଚଳିତ ବର୍ଷ ଯଦି ଆମେ କହିବା, ପ୍ରାୟ 8,27,000 ଭୋଟର ତାଙ୍କର ମତଦାନ କରିବାକୁ ଯାଉଛନ୍ତି। ଏଥିପାଇଁ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଆମ ସହିତ ଅଛନ୍ତି ଜଣେ ପ୍ରିଜାଇଡିଂ ଅଫିସର, ତାଙ୍କୁ ପଚାରିବା। ସାର୍, ଆପଣ କେତେ ପ୍ରସ୍ତୁତ ରହିଛନ୍ତି, ଯେହେତୁ ଆସନ୍ତାକାଲି ଏକ ମହାନ ପର୍ବ ରହିଛି ଗଣତନ୍ତ୍ରର?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମେ ସବୁ ପ୍ରକାରର ଇନଷ୍ଟ୍ରୁମେଣ୍ଟ ନେଇକି ଏବେ ବସ୍ରେ ଲୋଡ୍ କଲୁଣି ଏବଂ ଅଳ୍ପ ସମୟ ମଧ୍ୟରେ ଆମେ ବୁଥରେ ପହଞ୍ଚିକିରି ଯାବତୀୟ ବ୍ୟବସ୍ଥା ସେଠି କରିସାରିଲା ପରେ ଆସନ୍ତାକାଲି ସକାଳ 7ଟାରୁ ଲୋକମାନେ ଭୋଟ ଦେଇପାରିବେ।
ଆପଣ କୋଉ ଜାଗାରେ ଆପଣଙ୍କର ପଡ଼ିଛି?
ଗୋପାଳମାଲ 1, 87 ନମ୍ବର ବୁଥ।
ମାନସିକ ଭାବେ କେତେ ପ୍ରସ୍ତୁତ ଅଛନ୍ତି?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଶୃଙ୍ଖଳିତ ଭାବେ ଭୋଟିଂ ହେବ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ମହିଳା ଅଧିକାରୀ ମାନେ ବି ଦେଖନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ମ୍ୟାଡାମ, କେତେ ପ୍ରସ୍ତୁତ ଆପଣ ଅଛନ୍ତି, ଯେହେତୁ କାଲି ନିର୍ବାଚନ ରହିଛି?
ହଁ ସାର୍, ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ସାର୍। ଏଇଟା ମାନେ ମୋର ଚାକିରିର 25 ବର୍ଷ ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ମୋର ଡ୍ୟୁଟି ପଡ଼ୁଛି ସାର୍। ଆଉ ମାନେ ଏତେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ନଲେଜ ନଥିଲେ ବି ମାନେ ଟ୍ରେନିଂ ପାଇଲା ପରେ ମାନେ ଆମେ ଭାବିପାରୁଛୁ ଯେ ଆମେ କରିପାରିବୁ ବୋଲି। ଆଉ ସେଇଥିପାଇଁ ମାନେ I am proud to be an Indian. Then ମାନେ I am too much fortunate that ମାନେ I am ମାନେ being a part of the constitutional election.
ନିଶ୍ଚିତ ରୂପେ କିଛି ଯୋଉ ପ୍ରିଜାଇଡିଂ ଅଧିକାରୀ ମାନେ ମଧ୍ୟ ସେମାନେ ବାହାରିଲେଣି, ଆମେ ତାଙ୍କୁ ମଧ୍ୟ ଟିକେ ପଚାରିବା। ସାର୍, କେତେ ଖୁସି ଅଛନ୍ତି ଯେ ମହାନ ପର୍ବରେ ଆପଣ ସାମିଲ ହେଉଛନ୍ତି?
ବହୁତ ଖୁସି ସାର୍, ବହୁତ ଖୁସି ଅଛି ସାର୍।
ମାନସିକ, ମ୍ୟାଡାମ, ମାନସିକ ଭାବେ କେତେ ପ୍ରସ୍ତୁତ ଅଛନ୍ତି?
ପୁରାପୁରି ପ୍ରସ୍ତୁତ।
କୋଉ ଜାଗାକୁ ଆପଣ ଯାଉଛନ୍ତି, କୋଉ ବୁଥକୁ?
ଆମେ ଦେହେରିପାଲି ସେବାଶ୍ରମ।
ମାନେ କଣ ଚାଲିଛି ମନରେ, ସେ ଜାଗା କେମିତି ଥିବ, କଣ ଥିବ, ଆପଣ ପାଇଁ ନୂଆ ନିଶ୍ଚିତ ରୂପେ ସେ ଜାଗା ହେଇଥିବ?
ହଁ, ନିଶ୍ଚିତ ରୂପରେ ନୂଆ ଯେ ତଥାପି ଚେଷ୍ଟା କରିବୁ ନିଜର କାର୍ଯ୍ୟ ମାନେ ସୁଚାରୁ ରୂପେ ସମ୍ପାଦନ କରବାର ଲାଗି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଯେଉଁ ପ୍ରିଜାଇଡିଂ ଅଧିକାରୀମାନେ ଯାଉଛନ୍ତି, ସେମାନେ ବର୍ତ୍ତମାନ ମାନସିକ ସ୍ତରରେ ମଧ୍ୟ ବହୁତ ଷ୍ଟ୍ରଙ୍ଗ ହେଇଛନ୍ତି, କାରଣ କାଲି ଦିନ ତମାମ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ସମ୍ବଲପୁରରୁ ଶ୍ରବଣ ପତି ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ଏବଂ କିଭଳି ଭାବରେ ରହିଛି ଚିତ୍ର, ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ବାହାରୁଛନ୍ତି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଶ୍ରବଣ ପତି।